କଳାହାଣ୍ଡି ଜିଲ୍ଲାର ସଦର ଥାନା ଅନ୍ତର୍ଗତ ସାଗଡ଼ା ଗ୍ରାମ ନିକଟ NH 26ରୁ ତାରିଖ 20/4/2023 ସମୟ ରାତି 3ଟାରେ ଏକ ଆଇଚର ଗାଡ଼ି, ଗାଡ଼ି ନମ୍ବର UP 33 BT 8391 ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ 305 କେଜି ଗଞ୍ଜେଇ କୋରାପୁଟଠାରୁ ଉତ୍ତରପ୍ରଦେଶକୁ ଚୋରା ଚାଲାଣ କରୁଥିଲେ। କୌଣସି ବିଶେଷ ସୂତ୍ରରୁ ଖବର ପାଇ କଳାହାଣ୍ଡି ଅବକାରୀ ବିଭାଗ ଓ ବ୍ରହ୍ମପୁର ଅବକାରୀ ବିଭାଗ ତରଫରୁ ଗଞ୍ଜେଇ ଚୋରା ଚାଲାଣ ଗାଡ଼ିକୁ ଏବଂ ତିନି ଜଣ ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ସେ ତିନି ଜଣ ଦୁର୍ବୃତ୍ତମାନେ ହେଲେ ମହମ୍ମଦ ଆୟୁବ, ବୟସ 28, ଉମେଶ, ବୟସ 27, ସଞ୍ଜିତ, ବୟସ 36। ଏମାନଙ୍କୁ ଧରିବାରେ ସଫଳ ହୋଇଥିବା ଅବକାରୀ ଅଧିକାରୀମାନେ ହେଲେ ଶ୍ରୀ କୁବେର ସେଠୀ, ସୁଶାନ୍ତ ପ୍ରଧାନ, ଅଶୋକ ସାହୁ, ତିଲକ ରାମ ନାୟକ, ପିଭିଶେଶ୍ୱର ରାଓ ଏବଂ ଅନ୍ୟ ଅଫିସର କର୍ମଚାରୀ ସହଯୋଗ କରିଥିଲେ। କଳାହାଣ୍ଡିରୁ ହେମନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ରାଜ୍ୟ।